ରାସ୍ତା କଡ଼ରେ ଚାଲିଛି ବୃକ୍ଷରୋପଣ। ହାତରେ କୋଡ଼ି କୋଦାଳ ଧରି ଗଛ ଲଗାଉଛନ୍ତି। ଏମାନେ କୌଣସି ସରକାରୀ କର୍ମଚାରୀ କିମ୍ବା ଠିକା ସଂସ୍ଥାର ଶ୍ରମିକ ନୁହନ୍ତି। ସମସ୍ତେ ବାରିପଦାର ଯୁବପିଢ଼ି। ଗ୍ଲୋବାଲ ୱାର୍ମିଂ ଏବଂ ପରିବେଶ ପ୍ରଦୂଷଣକୁ ରକ୍ଷା କରିବା ପାଇଁ ବାରିପଦା ସହରର ଆଖପାଖ ଅଞ୍ଚଳରେ ବିଭିନ୍ନ ରାସ୍ତା, କେନାଲ, ନଦୀ କଡ଼ରେ ବିଭିନ୍ନ ପ୍ରକାରର ଗଛ ଲଗାଉଛନ୍ତି। ମାସକ ମଧ୍ୟରେ 1000 ଗଛ ଲଗାଇବେ ଏବଂ ତାର ଯତ୍ନ ନେବେ ବୋଲି ସେମାନେ ପଣ ମଧ୍ୟ କରିଛନ୍ତି। ଆଉ ଇଏ ହେଲେ ବାରିପଦାର ଆଇନଜୀବୀ ସ୍ୱରୂପ କୁମାର ମିଶ୍ର। ସକାଳୁ ସକାଳୁ ତାଙ୍କୁ ବାରିପଦାର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥାଏ। କେଉଁଠି ଗଛକୁ ସାଇଜ୍ କରୁଥିବେ ତ ଆଉ କେଉଁଠି ନୂଆ ଗଛ ଲଗାଉଥିବେ। ଦୀର୍ଘ ବର୍ଷ ଧରି ସେ ଏହି କାମ କରି ଆସୁଛନ୍ତି।
ହଁ, ଆମେ 50-60 ଜଣଙ୍କର ଗ୍ରୁପ୍ ଅଛି। ସମସ୍ତଙ୍କର ତ ସବୁଦିନ ଟାଇମ୍ ହେଇପାରୁନି, ତଥାପି ସବୁଦିନ ଯେବେ ବି ଆମର ପ୍ରୋଗ୍ରାମ୍ ରହୁଛି, ନିହାତି 20-30 ଜଣ ଆସୁଛନ୍ତି, ଗଛ ଲଗେଇକି ଯାଉଛନ୍ତି। ଗଛ ଲଗେଇବା ବ୍ୟବସ୍ଥା କରାହେଉଛି ଏବଂ ପ୍ରାୟ ଆମେ 1000ଟି ଗଛ ଲଗେଇବା ସେଥିପାଇଁ ସଂକଳ୍ପ ନେଇଛେ।
ବିଗତ 2-3 ବର୍ଷ ହେବ ବାରିପଦା ସହରରେ ଡେଭଲପମେଣ୍ଟ ନାମରେ ବହୁତ ସାରା ଗଛ କାଟିକିନା ନଷ୍ଟ କରାହେଉଛି। ତ ସେଇ କମିଟାକୁ ପୂରଣ କରିବା ପାଇଁ ଆମେ ଗଛ ଲଗାଇବା ପାଇଁ ବାହାରିଛୁ। ଆମେ ତ ପ୍ରାୟ 22 ତାରିଖରୁ ଆରମ୍ଭ କରିଛୁ, ପ୍ରତ୍ୟେକ ଦିନ 10 ଜଣ 15 ଜଣ।
ଏ ଗରମରେ କେମିତି ମଣିଷ ଆସିବେ, ଯେଉଁ ଲୋକ ଆସୁଛନ୍ତି କେମିତି ତିଷ୍ଠିବେ? ତେଣୁ କଚେରୀ ପରିସରରେ ପ୍ରାୟ 20-25ଟା ବଉଳ ଗଛ ଲଗେଇଲି। ସିଏ ବି ଆଜି ବଡ଼ ବଡ଼ ହେଇଛି, ତା ତଳେ ଲୋକ ବସୁଛନ୍ତି, ଖୁସି ଲାଗୁଛି। ରାସ୍ତାରେ ଗଲାବେଳକୁ ରାସ୍ତା ମଝିରେ ଯେଉଁ ଡିଭାଇଡ଼ର ହେଇଛି ସେଗୁଡ଼ାକ ବି ଫାଙ୍କା ପଡ଼ିଥିଲା। ମନକୁ ଆସିଲା ଯଦି ଏଠି କିଛି ଗଛ ଲଗେଇ ଦିଆଯାଏ, ଡେକୋରେଟିଭ୍ ପ୍ଲାଣ୍ଟ, ତାହେଲେ ହୁଏତ ମୋ ସହର ବି ସୁନ୍ଦର ଦେଖାଯିବ।
ସେହିଭଳି ଆଉ ଜଣେ ଗଛପ୍ରେମୀ ହେଲେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ପାଟୁଳିର ଗୋଲୋକ ବିହାରୀ ରାଉତ। ଗୋଲୋକ ନିଜ ବାଡ଼ିରେ ବିଭିନ୍ନ କିସମର ଗଛର ଚାରା ଲଗାଇଛନ୍ତି। ଭାରରେ ବିଭିନ୍ନ କିସମର ଚାରା ନେଇ ବାଣ୍ଟିବା ସହିତ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇଥାନ୍ତି ଗୋଲୋକ।
ବିଭିନ୍ନ ପ୍ରକାର ବିଭିନ୍ନ ଅଫିସ ମାନଙ୍କୁ ଗଛ ଦେଇଛି, ରେଲୱେ ମାନଙ୍କୁ ଗଛ ଦେଇଛି, ଆଉ ନିଜ ବାଡ଼ିର ବି ସମ୍ପୂର୍ଣ୍ଣ କରିଦେଇଛି ଗଛ। ଔଷଧୀୟ ଗଛ ଅଧିକ, ରକ୍ତଚନ୍ଦନ, ବାସଚନ୍ଦନ, ଆଉ ଧାତ୍ରୀ ଅଁଳା, ହରିଡ଼ା, ବାହାଡ଼ା, ଅଁଳା, ଚିତାମୂଳ, ଆଉ ବ୍ରାହ୍ମୀ, ବଚ, ଗୁଡ଼ମାରି, ଷ୍ଟିଭିଆ, ସବୁ ପ୍ରକାର ଯେତେ ପ୍ରକାର ଔଷଧ ଖଣ୍ଡଗିରି ମେଡ଼ିସିନ ପ୍ରାୟ 40 ପ୍ରକାର ଔଷଧୀୟ ଚାରା ଗଛ।
ବାରିପଦାରୁ ମାଣିକଲାଲ ପାଣି ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।